ହାତ କିଣିବାକୁ ଆସିଛି ମ୍ୟାଡ଼ାମ।
ମମି ଆମର ଆଇଲା ବେଳକୁ ତିନି ଜଣଙ୍କର ତିନିଟା।
Mr. Rajiv Lochan Panda, please.
ଚା ମୁଢ଼ି ଖାଉଛୁ। ଆପଣମାନଙ୍କୁ କହିଥିଲି ଦେଖେଇବି ବୋଲି। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଜି ଆମେ ପୁଣି ଚାଲିଲୁ ଗୋଟେ ଜାଗାକୁ। କେଉଁ ଜାଗାକୁ ଯାଉଛୁ ସେ କହିବେ।
ଆଜି ଆମେ ମହିପାଲପୁର ଯାଉଛୁ, ହୋଟେଲ ରାଡିସନ୍ ବ୍ଲୁ।
ହଁ, ସେଇଠି ନା ଆଉ ଗୋଟେ ଜାଗା?
ମହିପାଲପୁର ଅଲଗା ଜାଗା।
ଆଚ୍ଛା, ଏକ ଘଣ୍ଟେ ଲାଗିବ। ଆମେ ଏବେ ଘରୁ ବାହାରିଲୁ। ଆଉ କ'ଣ ପାଇଁ ଯାଉଛୁ?
ଆଜି ଯାଉଛୁ, ଆଜି ଆଉ ଗୋଟେ ଆୱାର୍ଡ଼ ପ୍ରୋଗ୍ରାମ ମିଳୁଛି ସୁନୀଲ ଗାଭାସ୍କରଙ୍କ ଠାରୁ।
ହଁ, ତ ଚାଲନ୍ତୁ ଆପଣମାନେ ବି, ମୁଁ ବି ଯାଉଛି।
ହୁଁ
ଆଉ ଘରେ ଆମର ମମି ଅଛନ୍ତି, ମଞ୍ଜୁ ଅଛି, ଆଉ ରିଚା ଯାଇଛି ସ୍କୁଲ। ରିଚାକୁ ସ୍କୁଲ ଛାଡ଼ିକି ମୁଁ ରେଡ଼ି ହେଇକି ଆମେ ବାହାରିକିନା ଆସିଲୁ। ଏବେ ଘରୁ ବାହାରିଲୁ। ତ ମୁଁ ଆଜି ଏଇ ଶାଢ଼ୀଟା ପିନ୍ଧି ଯାଉଛି। ସିଏ ଗୋଟେ କ'ଣ ପିନ୍ଧିଛ ତମେ? ବଢ଼ିଆ ଡ୍ରେସଟା ପିନ୍ଧିଛ ତମେ। ସେଠି ଓହ୍ଲେଇଲେ ତମକୁ ଦେଖେଇବି ହେଲା, କାହିଁକିନା ତମକୁ ଦେଖେଇ ପାରିଲିନି ମୁଁ।
ହୁଁ ହୁଁ
ଜଲ୍ଦି ଜଲ୍ଦି ତମେ ପଳେଇ ଆସିକି ଆଗ ବସିଯାଇଥିଲ ଗାଡ଼ିରେ।
ହୁଁ
ଆଉ ମୁଁ ପିନ୍ଧିଛି ଏଇ ଶାଢ଼ୀଟା। ମୁଁ ସବୁବେଳେ ଶାଢ଼ୀ ପିନ୍ଧିକି ଯାଉଛି ଆୱାର୍ଡ଼ ଫଙ୍କସନ୍ରେ ନା,
ୟେସ୍।
ଆଉ ତମେ କହୁଛ ବୋଲି ପିନ୍ଧୁଛି ମୁଁ। ମୋତେ ସପିଂ କରିବାକୁ ନେଇକି ଗଲେନି, ଲୁଚିକି କହିଲା ବେଳକୁ ମୋଟାକୁ ସିଆଡ଼େ ବୁଲେଇ ଦଉଛନ୍ତି। ସପିଂ କରିବା ପାଇଁ ନେଇଗଲନି,
ମୁଁ ଡାକିଥିଲି, ତୁ ଗଲୁନି।
ମିଛରେ ମତେ କହିଲେ। ମୁଁ କହିଲି କୁଆଡ଼େ ଯାଉଛ, କୁଆଡ଼େ ଯାଉଛ, ବାଲକୋନି ପଟୁ କିଛି ନ କହିକି ଗାଡ଼ି ନେଇକି ଫେରାର।
ସେମିତି କିଛି ବି ହେଇନି।
ଅନେଇଲ, ହସନି ମୁଚକୁନି।
ମୋର ମନେ ନାହିଁ ସେମିତି କିଛି ହବାର।
ସେମିତି ହବାର। ମୁଁ ତୁମକୁ ବାଲକୋନିରୁ ପଚାରୁଛି, ତମେ କୁଆଡ଼େ ଯାଉଛ, କୁଆଡ଼େ ଯାଉଛ? ଆରେ ମୁଁ ଆସୁଛି ଆସୁଛି 2 ମିନିଟ୍ରେ।
ହୁଁ।
ଆହୁରି ଆମକୁ ଦେଖାଉଛି 44 ମିନିଟ୍ ଆମେ ଯୋଉଠି ଯାଇକି ପହଞ୍ଚିବୁ। ମହିପାଳପୁର। ମହିପାଳପୁର ମୁଁ ଦେଖିଛି, ଗୋଟେ ଜାଗାରେ ଲେଖା ହେଇଥିଲା। ଏବେ 40 ମିନିଟ୍ ଅଛି ଆମକୁ ଯାଇକି ପହଞ୍ଚିବାର। ତ କ'ଣ ବୋର୍ ଲାଗିଲାଣି, ଯାଉଛି ଆଙ୍କ ପାଇଁ ଗୋଟେ ଗୀତ ଗାଇବି,
ଗା।
ତମକୁ ଗୋଟେ ମାନେ ଇମ୍ପ୍ରେସ୍ କରିବା ପାଇଁ ହେଲା।
ଡେଡିକେଟ୍ କର ମୋ ପାଇଁ ଗୋଟେ ଗୀତ।
ହଁ, ପ୍ରିୟା ମୋର ଭାରି ସୁନ୍ଦର, ହସଟି ତାଙ୍କର ମୁଚୁକୁନ୍ଦିଆ, ଦାଢ଼ି ରଖିଛନ୍ତି ସିଏ ମୋହିତ ଶର୍ମା ଭଳି, ଡ୍ରେସ୍ ପିନ୍ଧିଛନ୍ତି ସେ ମୋଦି ସାର୍ଙ୍କ ଭଳି,
ତୁ ହସୁଛୁ ନା ଗାଉଛୁ କେହି ଜଣା ପଡୁନି।
ମୋଦି ସାର୍ଙ୍କ ଭଳି।
ନିଜେ ଗାଉଛୁ, ନିଜେ ହସୁଛୁ। ରୋହିତ ଶର୍ମା ସେ, ମୋହିତ ନୁହଁ।
ହଁ, ସରି, କଣ ରୋହିତ?
କଣ ତୁ ଯୋଉ କଣ କହୁଛୁ କଣ?
କହୁନା, ମୁଁ ଗୋଟେ ଶୁଣିଛି ସମସ୍ତେ ଯେତେ ଜଣ ଦେଖିଛି ଆମେ ସମସ୍ତେ ମତେ କୁହନ୍ତି ଯେ ତମେ ଦେଖାଯାଉଛ ସେଇଭଳିଆ ବୋଲି। ଚାଲନ୍ତୁ ଦେଖିବା ସେଠି କଣ କେମିତିଆ ଜାଗା କଣ। ମୁଁ ଦେଖିବାକୁ ବହୁତ ଏକ୍ସାଇଟେଡ୍ ଅଛି। ବଢ଼ିଆ ବଢ଼ିଆ ଡ୍ରେସ୍ ମିଳୁଛି ଏଠି।
କୋଉଠି?
ଗୋଟେ ଜାଗାରେ ଦେଖିଲି ଏତେ ସୁନ୍ଦର ସୁନ୍ଦର ଗାଉନ୍ ଟଙ୍ଗା ହେଇଛି। ଏତିକି ଟ୍ରାଫିକ୍ ଦେଖନ୍ତୁ, ଆମେ ଟ୍ରାଫିକ୍ରେ ଫସି ଯାଇଛୁ। ଏଠି ହେଉଛି ମାର୍କେଟ, ଏଇଟା ହେଉଛି ଏୟାରପୋର୍ଟ ପାଖଟା। ଏବେ ଟିକେ ଭିଡ଼ କମିଲା, ଆମ ଗାଡ଼ି ଆଗକୁ ଗଡ଼ିଲା। ଆସିକି ପହଞ୍ଚିଗଲୁ ରେଡିସନ୍ ବ୍ଲୁ। ତାମାନେ ଏଇଟା ପାଖ, ଏୟାରପୋର୍ଟ ପାଖଟା
ହୁଁ
ମହିପାଲପୁର।
ହୁଁ।
ମୁଁ ଭାବୁଥିଲି ବୋଧେ ଡେରି ହେବ ପହଞ୍ଚିବାକୁ, କିନ୍ତୁ ସାଙ୍ଗେ ସାଙ୍ଗେ ପହଞ୍ଚିଗଲୁ। ମାନେ ମୁଁ ଏଇଠି ପାଖ ବୋଲି ଜାଣିନଥିଲି। ମୁଁ ଏଠି ବନେଇଛି, ଏତେ ସୁନ୍ଦର ହେଇଛି। ଏବେ କେଉଁଠିକି ଯିବା? ଆମେ ଆସିକିନା ଏଠି ପହଞ୍ଚିଗଲୁ ଆୱାର୍ଡ଼ ଫଙ୍କସନ୍ ଯେଉଁଠି ହେଉଛି। ତ ଏଠି ମାର୍ବଲଟା ଏତେ ଜୋରେ ଖସୁଛି ନା, ମୁଁ ଚାଲିପାରୁନି। ଆମେ ଆସିକି ପହଞ୍ଚିଗଲୁ। ଟିକେ ହଲ୍ଟାକୁ ଭିଡ଼ିଓ ମାଧ୍ୟମରେ ଟିକେ ଦେଖେଇ ଦେଉଛି ଆପଣମାନଙ୍କୁ। ଏବେ ଆୱାର୍ଡ଼ ମିଳିବ।
And the award goes to Mr. Rajiv Lochan Panda. Please welcome sir with a big round of applause on the stage.
ତ ସିଏ ଏବେ ଆୱାର୍ଡ଼ ପାଇଁ ଷ୍ଟେଜ୍ ଉପରକୁ ଯାଉଛନ୍ତି। ମୋତେ ଏତେ ଖୁସି ଲାଗୁଥିଲା କି ଏତେ ବଡ଼ ଲୋକ ସୁନୀଲ ଗାଭାସ୍କରଙ୍କ ଠାରୁ ଆୱାର୍ଡ଼ ନେଉଛନ୍ତି, ତ ମୋତେ ବହୁତ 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 ଖୁସି ଲାଗୁଥିଲା, ମାନେ କହିପାରିବିନି କି ମୋତେ ଏତେ ଖୁସି ଲାଗୁଥିଲା ଦେଖିକିନା। ଆଉ ଦେଖନ୍ତୁ, ଆୱାର୍ଡ଼ ନେଇକି ଆସିଲେ। ଆସିଲା ପରେ ସେଠି ସେମାନେ କ'ଣ କରୁଛନ୍ତି ନା ଫଟୋ ଉଠାଉଛନ୍ତି। ତ ସେଇଟା ଦେଖିକି ମୋତେ ବହୁତ ଭଲ ଲାଗୁଥିଲା କି ଯାହା ହଉ ଫଟୋ ଉଠାଉଛନ୍ତି। ଆଉ ତାପରେ ଆସିଲା ପରେ ମୁଁ କ'ଣ କଲି ନା ତାଙ୍କ ସାର୍ଟିଫିକେଟ୍ ଆଉ ଆୱାର୍ଡ଼ଟା ଟିକେ ଭିଡ଼ିଓ ବନେଇଦେଲି କି ଆପଣମାନଙ୍କ ସାଙ୍ଗରେ ସେୟାର କରିବି।
Hi everyone, so we are being joined by Rajiv Lochan Panda. Very, very warm welcome and thank you so much for joining us. We would begin by introducing yourself.
Thank you so much. My name is Rajiv Lochan Panda. I'm a Reiki Grandmaster, neurologist, occultist.
ତ ସେ ଏଠି ଇଣ୍ଟରଭ୍ୟୁ ଦେଉଛନ୍ତି, ରେକି ବିଷୟରେ ପଚାରୁଥିଲେ ତାଙ୍କୁ। ସେ ଶୁଣିଲା ପରେ ଏତେ ଖୁସି ହେଇଗଲେ ସେ ଲେଡ଼ି ଜଣକ କି କହିଲେ କି ମୁଁ ରେକିରେ ଜଏନ୍ କରିବି, ଆପଣ ନମ୍ବରଟା ଟିକେ ସାର୍ ମୋତେ ଦିଅନ୍ତୁ। ତ ସେ ନମ୍ବର ସେଠି ଦେଉଛନ୍ତି। ତାପରେ ପୁଣି ଆଉ ଗୋଟେ ବି ଇଣ୍ଟରଭ୍ୟୁ ଏଇଠି ଥିଲା, ଦେଖନ୍ତୁ।
Aspect of our life. If a person is not mentally happy and mentally healthy, he will never be able to enjoy the rest of the things in life. So in Reiki, we focus mostly on the mental growth of our Reiki channels and all the people. We do the healing on the mental level and the spiritual level that helps them heal their subconscious beliefs. The subconscious beliefs creates all the problems in our life. So that helps, Reiki helps in developing the strength, the mental strength, and mental strength will always cure rest of the for the entire people of life.
Thank you so much.
Thank you very much. ଆଉ କେମିତି ଲାଗିଲା ଏଠି ଆସିକି ଆଜି?
ବହୁତ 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 ବଢ଼ିଆ ଲାଗିଲା। ଆୱାର୍ଡ଼ ପାଇଗଲେ, ମୁଁ ଘରକୁ ଗଲେ ତାକୁ ଭଲକି ଦେଖେଇବି। ଆଉ ଏବେ ଆମେ ଯାଉଛୁ। ଦେଖନ୍ତୁ କେତେ ସୁନ୍ଦର ହେଇଛି।
ଏଇଟା ହେଉଛି ହୋଟେଲ ରାଡିସନ୍ ବ୍ଲୁ, ମହିପାଲପୁର, ଦିଲ୍ଲୀର।
ଚାଲ, ସରିଗଲା। ଦେଖନ୍ତୁ କେତେ ବଡ଼ ଏରିଆରେ ହେଇଛି ଜାଗାଟା। ଆମ ଗାଡ଼ି ଏବେ ଆସିବ, ଆମେ ଅପେକ୍ଷାରେ ଅଛୁ। ଏଇଟା କେତେ ସୁନ୍ଦର ହେଇଛି ଦେଖନ୍ତୁ ପାଣି। ଗୋଟେ ଫଟୋ ଉଠେଇବାର ଥିଲା। ଥାଉ।
ଏଠି ତ ଆସିବା ରେଗୁଲାରଲି ଏବେ ଆଉ।
ଫଟୋ ମାନେ ଭିଡ଼ିଓ ବନେଇବା ପାଇଁ ଭଲ ହେଇଛି ଜାଗାଟା। ଏଇଠି ପାର୍କିଂଟା ବୋଧେ ନାଇଁ?
ହଁ, this is the parking.
ଦେଖିବା ଏବେ ମମି ଆଉ ରିଚା କ'ଣ କରୁଛନ୍ତି। ସେମାନେ ଦି ଜଣଙ୍କୁ ଛାଡ଼ିକି ମୁଁ ଆସିଛୁ। ଆଉ ଘରକୁ ଗଲେ ଜଣା ପଡ଼ିବ କି ସେ କ'ଣ କରୁଛନ୍ତି କ'ଣ ନାହିଁ। ମୋତେ ମୋ ପାଖକୁ ଫୋନ୍ କିନ୍ତୁ ଆସିନି ଏପର୍ଯ୍ୟନ୍ତ। ରିଚାର ଫୋନ୍ କରେ ସିଏ, କିନ୍ତୁ ଏପର୍ଯ୍ୟନ୍ତ କରିନି।
ମୋ ଫୋନଟା ଦେଲ।
ଖାଇ ପିଇକି ଶୋଇଥିବେ ଆଉ ମମି ଆଉ ରିଚା ଆଉ ନା।
ମୋ ଫୋନଟା ଦିଅ।
ହଉ, ଯାଉ, ଦଉଛି ଦଉଛି।
ଆତ କିଣିବାକୁ ଆସିଛି ମ୍ୟାଡ଼ାମ।
କେତେ ନେବା?
2 କିଲୋ ନେଇଯା।
କିଲୋ କେତେ କହୁଛନ୍ତି?
200 ଟଙ୍କା।
ଆଉ ରେଟ୍ କରୁନ, ଛିଡ଼ଉନ ସେ ଯେତିକି।
ମୁଁ କରିବି ତ ଆଗେ 200 ଟଙ୍କା ନେଇ ସାର୍।
ସଡ଼ା ହୁଆ ମତେ
ଆତ କିଣିକି।
ବାତ ହଉଛି। ଆଉ କ'ଣ ସକ୍ସ ନବ? ଧୁମା ବଜାର ପଡ଼ିଛି ଏଠି। ଟମାଟର। ବୁଧ ବଜାରରୁ ମୁଁ କ'ଣ କ'ଣ ଆଣିଛି ଘରୁ ଗଲେ ଦେଖେଇବି। ରିଚା ପାଇଁ, ମମି ପାଇଁ, ମୋ ପାଇଁ। ଆଉ ଏଠି ଖାଇବା ଜିନିଷ ବି ଅଛି, ତାଙ୍କ ଆୱାର୍ଡ଼ ବି ଅଛି, ସବୁ ଅଛି। ଘରୁ ଗଲେ ଦେଖେଇବି। ଏଠୁ ଷ୍ଟାର୍ଟ ହେଇଛି ବୁଧ ବଜାରଟା ହେଲା, ଏଇଠୁ ଷ୍ଟାର୍ଟ ହେଇଛି ପୁରା ଯାଇକି ସିଆଡ଼େ ସବୁ ପଡ଼ିଛି। ଦେଖନ୍ତୁ ଏଠି ମାର୍କେଟ। କାଲି କରବା ଚୌଥ ପାଇଁ ସବୁ ବିକ୍ରି ହେଉଛି ଚୁଡ଼ି ଆଉ କ'ଣ ମମି ଆମର ଆଇଲା ବେଳକୁ ସାର୍ଟିଫିକେଟ୍ ବସିକି ଦେଖୁଛନ୍ତି।
ଶାଢ଼ୀ।
ଆଉ କ'ଣ କ'ଣ ନେଇକି ଆସି ଦେଖନ୍ତୁ। ଆମର ଚପଲ ବୁଧ ବଜାରରୁ ଆସିଛି, ତିନି ଜଣଙ୍କର ତିନିଟା। ମମିଙ୍କର, ମମି ତମେ ଯୋଉ କହୁନଥିଲ ଯୋଉ ସଫ୍ଟ ବାଲା ଟାଣ ବାଲା କହୁନଥିଲ ନା, ମୁଁ ସଫ୍ଟ ବାଲା ଏମିତି ନାହିଁ, ଏଇଭଳିଆ କହୁଥିଲ ନା, ମୁଁ ସେଇଥିପାଇଁ ଏଇଭଳିଆ ଆଣିଲି ତମ ପାଇଁ।
ଏଇଭଳିଆ ମୁଁ କହୁଥିଲି। ଏଇଟା ପିନ୍ଧିଲେ ବଢିଆ ଲାଗୁଛି।
ମମି ମୋତେ କହିଥିଲେ କି ମୋ ପାଇଁ ଏଇଭଳିଆ ଚପଲ ଆଣିବୁ, ମୁଁ ସେଇଥିପାଇଁ ମମିଙ୍କ ପାଇଁ ଏଇଭଳିଆ ଆଣିଛି। ଆଉ ମୋର ଗୋଟେ ଆସିଛି, ରିଚାର ବି ଗୋଟେ ଆସିଛି। ତ କେତେ ଟଙ୍କା ହେଇଥିବ ଗେସ୍ କରିବେ। ଚପଲ ବୁଧ ବଜାରରୁ ଆସିଛି, କେତେ ଟଙ୍କା ଲେଖା ହେଇଥିବ ଆମକୁ ମୋତେ ଗେସ୍ କରି କମେଣ୍ଟରେ ଜଣେଇବେ। ମୁଁ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ ଚପଲର ରେଟ୍ କହିବି। ଆଉ ଆସିଛି କ'ଣ ଆତ, ହଁ ଆତ କିଲୋ କେତେ ମୋତେ ଓଡ଼ିଶାରେ ଜଣେଇବେ। ଏଠି ହେଉଛି ଆତ କିଲୋ 200। ନିକାଲ ଦିଆ ଡାଲ। Thank you. ଆତ କିଲୋ କେତେ ଓଡ଼ିଶାରେ ମୁଁ ଜଣେଇବେ।
ଏଠି ତ ନେଲା 200 ଟଙ୍କା।
ମୁଁ ଏଠି ବସିକିନା ଖେଳୁଥିଲି ଆଉ ମାମା ସେଇ ରୁମ୍ରେ ଶୋଇଛି, ତା ପାଦ ଦେଖାଯାଉଛି। ଆଉ ମଞ୍ଜୁ ଆଣ୍ଟି ଏଇଠି ରୋଷେଇ କରୁଛି ଆଉ ମମ୍ମି ଏଇଠି ଶୋଉଛନ୍ତି। ମମ୍ମି ଶୋଉଛ? ଶୋଇକିନା ଉଠି ସାରିଲାଣି ମମ୍ମି। क्या बना रहे हो?
पराठा।
और सब्जी में
घी की सब्जी।
ଘି की सब्जी। ତ ମଞ୍ଜୁ ଆଣ୍ଟି ସେଠି ବନଉଛି ଆଉ ମାମା ସେଠି ଶୋଇଛି। ଶୋଇଛୁ କାହିଁକି? ମୁଁ କେମିତି ଜାଣିଛି? ମାମା, ତୁ ଏଠି କାହିଁ ଶୋଇଛୁ?
ମୁଁ ଆଜି ତୋ ରୁମରେ ଶୋଇଛି, ମମି ରୁମରେ।
ଏଇଟା ମାମା ରୁମ୍ ଶୋଇଛି।
କାହିଁକି ନା ମତେ ଆଜି ବହୁତ ଜୋରେ ନିଦ ଲାଗୁଥିଲା, ମୋ ମୁଣ୍ଡ ବିନ୍ଧୁଥିଲା, ମୁଁ ଟିକେ ଶୋଇପଡ଼ିଲି, ମତେ ଭଲ ଲାଗିଲା।
କିଛି ତ ଦେଖାଯାଉନି, ପୁରା ଅନ୍ଧାର।
ନ ଦେଖାଯାଉ, ମୁଁ ଏଇନା ଉଠିବି, ଆହୁରି ବ୍ଲଗ୍ସଟା ବନେଇବି, ଅଧା ବନେଇକି ଛାଡ଼ି ଦେଇଥିଲି। ଏବେ ମୁଁ ଉଠିଲି, ଆଜି ପୁରା ଡେରି ହେଇଗଲାଣି। ଆମର ଚା ପିଇବା, ମମି ବସିଛନ୍ତି ଚା ପିଇବେ ବୋଲି ମତେ ଚାହିଁକି। ଆଜି ବହୁତ ଡେରି ହେଇଗଲାଣି, ବସେଇଛି ଚା। ଚା ଟିକେ ଟିକେ ପିଇକି ତାପରେ ଡିନର କରିବା। ଆଉ ଚା ମୁଢ଼ି ଖାଉଛୁ। ତ ଆଜି ଆମର ହେଇଛି ଲାଉ ଆଉ ବୁଟ ଡାଲି ତରକାରୀ, ଦେଖନ୍ତୁ ରାତିରେ, ଆଉ ଆଳୁ ଭଜା, ଆଉ ହେଇ କ୍ଷୀର ତ ଏଠି ଫୁଟୁଛି। ବାସ୍ ଏତିକି। ଆଉ ପରଟା ହେଇଛି। ଆଉ ମମି ଆମର ଖାଉଛନ୍ତି ଏଠି। ଆଉ ରିଚା କ'ଣ କରୁଛି ନା ଏ ଘରେ ଡ୍ରାମା କରୁଛି। ମୁଁ ଆଇଲା ବେଳକୁ ଶୋଇପଡ଼ିଥିଲା, ମୁଁ ଭାବିଲି ଇଏ ଶୋଇପଡ଼ି, ଦେଖିଲା ବେଳକୁ ଇଏ ଚାହିଁଛି। ଏଡ଼େ ବଦମାସ। ଆ ଖାଇବୁ ଆ। ରିଚାର ଗୋଟେ ରାତିରେ ବର୍ଗର ପାର୍ଟି ହେଉଛି। ବର୍ଗର ପାର୍ଟି। ପରଟା ତରକାରୀ ସବୁ ଅଛି ମୋର, ପରଟା ତରକାରୀ ସବୁ ଅଛି, ଯାଉଛି ଖାଇବି। ମୁଁ ବର୍ଗର ଖାଇବିନି। ଆଜି ମୋର ଡିନରରେ ଦେଖନ୍ତୁ ପରଟା, ଆଳୁ ଭଜା, ଆଉ ଏ ସବଜିଟା ଏତେ ଏତେ ଟେଷ୍ଟି ହେଇଛି, ବହୁତ ଟେଷ୍ଟି ହେଇଛି ଏ ସବଜିଟା। ରିଚାକୁ ଏତେ ଗରମ ଯେ ଏଠି ଏସି ଚାଲିଛି ବୋଲି ସେ ରୁମ୍କୁ ନ ଯାଇକି ଏଇଠି ଶୋଇଛି। ତାକୁ ଆଉ ଟିକେ ପରେ ମୁଁ ଖାଇଲା ପରେ ନେଇକି ତାକୁ ସେ ରୁମ୍ରେ ଛାଡ଼ିବି, ମମିଙ୍କ ରୁମ୍ରେ। କହିଥିଲି ଆପଣମାନଙ୍କୁ କହିଥିଲି ଦେଖେଇବି ବୋଲି ଆୱାର୍ଡ଼ଟା ପାଖରୁ, କାରଣ ସେଠି ଭଲସେ ଦେଖେଇ ପାରିନଥିଲି। ଦେଖନ୍ତୁ, ପାଖରୁ ଦେଖାଉଛି, ତାଙ୍କ ନାଁ ଲେଖା ହେଇଛି। ଦେଖନ୍ତୁ, ପାଖରୁ ଦେଖାଉଛି। ଶୋଇବାର ଆକ୍ଟିଂ ବହୁତ ଜୋର ଚଲେଇଛନ୍ତି, କିନ୍ତୁ ଶୋଇନାହାନ୍ତି। ହେଲା, ମୋ ଭିଡ଼ିଓ ଅନ୍ ଦେଖିକି ଆଖି ମିଟି ମିଟି କରୁଛନ୍ତି। ଅନେଇଲ ଟିକେ। ଆଉ ମିଛ କଥା କାହିଁ କହୁଛ? କିଛି ତମେ ଶୋଇନ। ଆଉ ଅନେଇଲ ଟିକେ, ଗୁଡ୍ ନାଇଟ୍ କୁହ ସାଙ୍ଗମାନଙ୍କୁ।
ସାଙ୍ଗମାନେ,
Thank you so much.
Thank you so much. ଭଗବାନ ଆପଣଙ୍କ ଜୀବନରେ ବହୁତ ସାରା ଖୁସି ଆଉ ଉନ୍ନତି ଆଉ ସମୃଦ୍ଧି ନେଇକି ଆସନ୍ତୁ। ମୋ ଆୱାଜଟା ବଢ଼େଇବା ପାଇଁ ମୋତେ ପଛରୁ ବ୍ୟାକଗ୍ରାଉଣ୍ଡରେ ହାତ ଏମିତି ଏମିତି କରୁଛି, ସେଇଥିପାଇଁ ମୁଁ
ଭଲ୍ୟୁମ୍ ବଢ଼ିଗଲା ଏକାଥରକେ। ମମିକୁ ଯେତେବେଳେ କହିଥିଲି ବଡ଼ ପାଟିରେ କୁହ, ମମି ଏଡ଼େ ବଡ଼ ପାଟି କଲେ। ମୁଁ କହିଲି ମମି ଟିକେ ବଡ଼ ପାଟିରେ କୁହ, ସେଇ କଥାରେ ଗୋଟେ ବଡ଼ ପାଟି କରିଦେଲେ।
Good night.
ସାଙ୍ଗମାନେ, ମୁଁ ଟିକେ ଶୋଇବା ପ୍ରିୟ। କିଏ କିଏ ଶୋଇବା ପ୍ରିୟ ମୋ ଭଳିଆ, ଟିକେ କମେଣ୍ଟରେ ମୋତେ ଜଣେଇବେ। ମୋତେ ଶୋଇବାକୁ ଭାରି ଭଲ ଲାଗେ। ତମେ ଗୁଡ୍ ନାଇଟ୍ କହିଦିଅ, ରଖିଦେବା, କୁହ।
ଗୁଡ୍ ନାଇଟ୍ ସାଙ୍ଗମାନେ, thank you so much.
ସାର୍ଟିଫିକେଟଟା ଆଉ ଆୱାର୍ଡ଼ଟା ରଖିକି ମୁଁ ବି ଯାଉଛି ଶୋଇବି। ଆପଣମାନଙ୍କୁ ଯଦି ଏ ଭିଡ଼ିଓଟା ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନେବେ। ରହୁଛି, ବାଏ ବାଏ। ମୁଁ ବି ବହୁତ ଜୋରରେ ଆଜି ଥକି ଯାଇଛି, ମୋତେ ନିଦ ଆସିଲାଣି। ବାଏ।